ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ କାଲିର ଯେଉଁ ବ୍ଲଗ୍ଟା ମୁଁ ଅପଲୋଡ଼ କରିଥିଲି, କିଛି କାରଣବଶତଃ ସେ ବ୍ଲଗ୍ଟା ଅପଲୋଡ଼ ହେଇଥିଲା, ବଟ୍ ସେଇଟା ରିମୁଭ୍ ହେଇଯାଇଥିଲା। ତ ବହୁତ ଦୁଃଖ ଲାଗିଲା। ଛାଡ଼, ସେଇଟାକୁ ଭାବିଲେ ଆଉ ସେ ବ୍ଲଗ୍ଟା ତ କଣ୍ଟିନ୍ୟୁ ହେଇପାରିବନି, ଆସିପାରିବନି। ତ ପୁଣି ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ରାତିରୁ। ଦେଖିପାରୁଥିବେ, ଦିନ ଯାକ କାମ ବ୍ୟସ୍ତରେ ବ୍ଲଗ୍ଟା ଓପନ୍ ବି ହେଇନଥିଲା। ତ ଏବେ ଆମେ ଯାଉଛୁ ଆମ ଗାଁରେ ଯେଉଁ କହିଥିଲି ପ୍ରିମିୟର ଲିଗ୍ଟା ହେବ, ତ ସେଇଟା କାଲିଠୁ ନହେଲେ ପରଦିନଠୁ ଆମେ ଷ୍ଟାର୍ଟ କରିବୁ। ତ ସେଥିପାଇଁ ଜର୍ସି ପାଇଁ ଅର୍ଡ଼ର ଦେଇଥିଲୁ। ସେ ଭାଇ କେତେ କ'ଣ ବନେଇଛନ୍ତି କି ନାହିଁ, ସେ ବିଷୟରେ ଯିବା ପଚାରିକି ଆସିବା। ଆଉ ତାପରେ ପଛରେ ବି ବ୍ୟାନର ପାଇଁ ଦେଇଥିଲି। ତ ମୁଁ ଆସିଛି ସେଥିପାଇଁ ନାଇଟ୍ରେ। ଆଉ ହେୟାର କଟ୍ଟା ବି କରିବା, ହେୟାର ବହୁତ ଫଲ୍ ହେଉଛି, ଛୋଟ ଚୁଟି କରିକି ଯିବା। ଆଉ
ଯାଉ ଯାଉ।
କିଛି ନିଜେ ପକେଇବି ପଲକ। ଚାଲ ଚାଲ ଚାଲ।
ନଉନାହାନ୍ତି।
ଲିଟରାଲି ବାଟରେ ଗଲାବେଳେ ଭାଇଙ୍କର ଏଠି ଗୋଟେ ଭଲ ଷ୍ଟଲ୍। ସେ ମାନେ ପିଓର ଜିନିଷ ସବୁ ଛଣାଛଣି କରୁଛନ୍ତି, ସୋୟାବିନ୍ ଆଉ କୋବି ଆଉ ଏଇଟା କ'ଣ ପଣସ, ତ ଏମିତି କିଛି ତାଙ୍କର ସବୁ ଜିନିଷ ତକ ଅଛି। ଆରେ ଖାଇବୁନୁ? ହଁ, ଗୋଟେ ପ୍ଲେଟ୍ ଲା। ଖାଉନୁ, ଭଲ ଜିନିଷଟା ସୋୟାବିନ୍।
ଶାନ୍ତି, ବଢ଼ିଆ ଲାଗୁଛି। ଯାହା ବି କରୁଛନ୍ତି ପୁରା ବଢ଼ିଆ କରିଛନ୍ତି।
ମୁଁ ବହୁତ ଥର ଏଠି ଖାଇଛି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି ମୋ ଜୀବନରେ, ଆଜି ଫାର୍ଷ୍ଟ ଟାଇମ୍। କାଇଁ ମିଛ କହିବି?
ଭଲ ଟେଷ୍ଟ।
କେବେ ଖାଇନି, କିନ୍ତୁ ବଢ଼ିଆ କରୁଛନ୍ତି। ଏଇଟା କ'ଣ ବନଉଛନ୍ତି?
ଏଇଟା ସୋୟାବିନ୍ଟା। କମ୍ ରେଟ୍ରେ ଭଲ ଦଉଛନ୍ତି ମ।
ବଢ଼ିଆ ଦଉଛନ୍ତି। ଟପ୍ ମାନେ ମାର୍କେଟକୁ ଚାହିଁଲା ଭଳିଆ ଜିନିଷ ବନଉଛନ୍ତି। ଆଉ
ମୋ ସାଙ୍ଗରେ ଟିକେ ଅନେଇଦେଲ।
ହଁ, ଠିକ୍ ଅଛି।
ହସି ଦେଇକି ପଳେଇଲ ଯେ ରଖୁନା।
କିଏ ଅନଉନାହାନ୍ତି, ଭିଡ଼ିଓଟା କରୁଛନ୍ତି, ଅନାନ୍ତି।
ବ୍ଲଗରେ କାଲି ଆସିବ ଆମର ମଉସା। ହଁ, ଏଇଠି ରଖ, ଅନଉନା, ଇଆଡ଼େ ଅନା।
ଭାଉଜଙ୍କର ବି ନିଅ।
ନାଇଁ, ସ୍ତ୍ରୀ ଲୋକ ତାଙ୍କ, ନାଇଁ, ସ୍ତ୍ରୀ ଲୋକଙ୍କର କାଇଁ ନବ?
ଛାଡ଼ନ୍ତୁ, ସେମାନେ ବି ମେହନତ କରୁଛନ୍ତି ଭାଇ।
ଜାଣି ଯେ ସ୍ତ୍ରୀ ଲୋକଙ୍କର କାଇଁ ନବା ଫଟୋ ଯେ?
ହଁ, ଠିକ୍ ଅଛି।
ସମସ୍ତଙ୍କ ପସନ୍ଦ।
ହଉ।
ସୋ ଲିଟରାଲି ଯେଉଁ ସୋୟାବିନ୍ଟା ଆମେ ଖାଇଲୁ, ପୁରା ଅଲଗା ପ୍ରକାର ଟେଷ୍ଟ ଥିଲା, ବଟ୍ 30 ଟଙ୍କା ତାର ପ୍ରାଇସ୍ ନୁହଁ ଆକ୍ଚୁଆଲି। ସେ 30 ଟଙ୍କା ନେଲେ। ତ ଛାଡ଼, କିଛି କଥା ନାହିଁ। ଏବେ ଆମେ ସେ ଜର୍ସି ଦୋକାନକୁ ଆସିଛୁ। ସେ ଭାଇ ଦୋକାନଟା ଖୋଲା ଅଛି, ଯାଅ ଯିବା ଆଉ। ପପୁ ଭାଇ ଗଲେ? ହଁ, ନାହାନ୍ତି ଏଠି। ତାଙ୍କ ଫଟୋ ପଠେଇବାକୁ କହି କହି ସେ ଏତେ ଫଟୋ ପଠଉନାହାନ୍ତି। କାଲିକି ଦରକାର ଗଞ୍ଜି, ପହରଦିନକୁ ଖେଳ ଆମର ପହରଦିନ ନା, ପଠେଇ କହିଥିଲି। ଫୋନ କଲ? ନାଇଁ, ସେ ଫଟୋଟା କହିଲେ ଆମେ ଚୁଜ୍ କରିବୁ ନା କେଉଁ କଲର୍ଟା। ଗ୍ରୁପ୍ରେ ପକେଇଦେଲେ ପିଲା ସବୁ ଚୁଜ୍ କରିବେ।
ହ୍ୟାଲୋ, ତୁ ବୋଉକୁ ନେଇକି ଗଲୁଟି?
ହଁ, ସେଇ ଯୋଉ ଲେଖିନି ଗ୍ରୁପ୍ରେ ଅଲୱେଜ୍ ବିଜି।
ତୁ ଟିକେ ଯାଇକି ବୋଉକୁ ନେଇକି ଆସିବୁନୁ? ମୋର ଟିକେ ଲେଟ୍ ହବ ପରା। ହଁ।
ଜଲ୍ଦି ଟିକେ ପଚାରିଦିଅ। ତ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ରଖିଛନ୍ତି ମଉସା ଆଣିକି, ସରି, ପପୁ ଭାଇ ପୁରା ଗଦେଇ ଦେଇଛନ୍ତି ଦୋକାନ ଫୁଲ୍। ବଟ୍ ପପୁ ଭାଇ ନିଜେ ନାହାନ୍ତି, ଯିଏ ଆମକୁ ପ୍ରିଣ୍ଟଟା ବନେଇକି ଦେବେ।
এখন କଥା ହଉଛୁ ନା? ସେଇଥିରେ କଥା କହୁଛୁ। ଆଚ୍ଛା, ଉଠଉନି ବା। ଗାଡ଼ି ଚଲେଇଯିବ। କାରଟା ନେଲାନି, ମତେ ନେଇକି ଯାଇକି କଣ ପାଗଳା।
ଟ୍ରଫି ଫଫି ଆଁ?
ଫୋନ କରି ସେ ଉଠଉନି।
ଏ କାଠ ବେଣ୍ଟ ଗୁରା କାଇଁ ଆଣୁଛ?
ଏ ନେ କଥା।
ନା, ବେତ ବେଣ୍ଟ ଏଇଟା।
ଏଇ କୋଉ ପୁଅ ନେ କଥା ଉଠେଇ।
ନାଇଁ, କାଠ ବା। ପପୁ ଭାଇ, ପପୁ ଭାଇ, ଫଟୋ ପଠଉନା, ମୁଁ ଆସିଛି ଦୋକାନ ଦେଇକି। ମୁଁ କହିଲି ସେ ଜର୍ସି ଫଟୋ କେତେଟା ପଠେଇଲେ ଆମେ କୋଉଟା ସିଲେକ୍ସନ କରିବୁ ନା। ହଁ, ତିନି ଥର କହିଲାଣି ଆଉ ବିଷ୍ଣୁ।
ଆଉ ସେ ପ୍ୟାଣ୍ଟ ଦେଖିବା।
କାଠ ବ୍ୟାଟ ରଖ। କ'ଣ କହିଲ? ସାହୁପଡ଼ା, ସାହୁପଡ଼ା। ମୁଁ ହାଏ। ସୋ ଲିଟରାଲି ନିରାକାରପୁରରେ ମୁଁ କେତେବେଳେ ହେୟାର କଟ୍ କରିନି, ସବୁବେଳେ ବାଲିବଡ଼ରେ ସେ ସାଙ୍ଗଟା ପାଖରେ କାଟେ। ବଟ୍ ଆଜି ଆସିଥିଲି ସ୍ପୋର୍ଟସ୍ ଦୋକାନକୁ ଜର୍ସି ନେବାକୁ, ତ ଏଇଠି ହେୟାର କଟ୍ଟା କରିବା। ଦେଖିବା ଭାଇଙ୍କର ହେୟାର କଟ୍ଟା କେମିତି କ'ଣ ଲାଗୁଛି। କାଟିବେ ଯଦି ଭଲସେ ତ ସବୁବେଳେ ଏଇଠିକି ହିଁ ଆସିବା।